ଘରେ ପାଠ ନ ପଢ଼ିଲେ ଆପଣଙ୍କୁ ଗଧ ବୋଲି କୁହାଯାଉଥିବ। ଯଦି ଜଣେ କାମ କରିପାରୁନି ଏବଂ ଶୋଇ ରହୁଛି, ଗଧ ଭଳିଆ କାହିଁକି ବସି ରହିଛି ବୋଲି କୁହାଯାଉଥିବ। ଗଧ ଶବ୍ଦକୁ ଆପଣମାନେ ସବୁବେଳେ ନକାରାତ୍ମକ ଭାବରେ ନେଉଥିବେ, କିନ୍ତୁ ଗଧକୁ ନେଇ ଆପଣଙ୍କ ଚିନ୍ତାଧାରାକୁ ମୁଁ ସମ୍ପୂର୍ଣ୍ଣ ବଦଳେଇ ଦେବା ପାଇଁ ଚାହିଁବି। ଭାରତ କଥା ନୁହେଁ, ଆମେରିକା କଥା କହୁଛି, କାରଣ ଆମ ଭାରତ ଲୋକ ଟିକେ ଆମେରିକା କଥାକୁ ବେଶୀ ବିଶ୍ୱାସ କରନ୍ତି। ଗଧ ଏକ ଶ୍ରେଷ୍ଠ ଜୀବ କି? ଆପଣଙ୍କ ଜୀବନରେ ଆପଣଙ୍କର ସମାଲୋଚନାକୁ, ଆପଣଙ୍କୁ କିଏ ଖରାପ କହିଲେ ଆପଣ ତାକୁ କିପରି ସକାରାତ୍ମକ ଦିଗରେ ବା ପଜିଟିଭ ଦିଗରେ ଦେଖିପାରିବେ, ସେ କାହାଣୀ ଆମେରିକା ନିର୍ବାଚନ ଆମକୁ ଶିଖଉଛି। ଦର୍ଶକ ବନ୍ଧୁ, ଯୋଉ ପିଲାକୁ ଗଧ କୁହାଯାଉଛି, ଯୋଉ ବ୍ୟକ୍ତିକୁ ଗଧ କୁହାଯାଉଛି, ସେ ସତରେ ଯଦି କାମ କରୁନଥିବ ଅଲଗା କଥା, କିନ୍ତୁ ଯଦି ଜଣଙ୍କ ଉପରେ ଅଧିକ ଆରୋପ ପ୍ରତ୍ୟାରୋପ ଦିଆଯାଉଛି, ଏ କାହାଣୀ ତାକୁ ଅନୁପ୍ରାଣିତ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, କ'ଣ ସେ କାହାଣୀ? ଗଧକୁ କାହିଁକି ଏକ ଶ୍ରେଷ୍ଠ ଜୀବ ମୁଁ କହୁଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆମେରିକାରେ ଡେମୋକ୍ରେଟିକ ପାର୍ଟିର ନିର୍ବାଚନ ଚିହ୍ନ ହେଉଛି ଗଧ। ଓଡ଼ିଶାରେ ଆମେ ନିର୍ବାଚନକୁ ଯେତେବେଳେ ଆଲୋଚନା କରୁଛେ, ସେହି ସମୟରେ ଶଙ୍ଖ ଶୁଭ ବୋଲି କୁହାଯାଉଛି, ପଦ୍ମ ଶୁଭ ବୋଲି କୁହାଯାଉଛି। ସେହି ସମୟରେ ହାତ ଚିହ୍ନକୁ ମଧ୍ୟ ଗୋଟିଏ ଆଶୀର୍ବାଦର ଚିହ୍ନ ବୋଲି କୁହାଯାଉଛି। କିନ୍ତୁ ଆମେରିକାରେ ହାତ, ପଦ୍ମ ଫୁଲ ନୁହେଁ, ଗଧର ଚିହ୍ନ ଅଛି। କମଲା ହ୍ୟାରିସଙ୍କର ଚିହ୍ନ ଗଧ ଚିହ୍ନ। କମଲା ହ୍ୟାରିସକୁ ଯିଏ ଭୋଟ ଦେବେ, ସିଏ ଗଧ ଚିହ୍ନକୁ ପ୍ରେସ୍ କରିବେ ଦର୍ଶକ ବନ୍ଧୁ। ଏବଂ ଡୋନାଲ୍ଡ ଟ୍ରମ୍ପକୁ ଯିଏ ଭୋଟ ଦେବେ, ସିଏ ହାତୀ ଚିହ୍ନକୁ ପ୍ରେସ୍ କରିବେ। ହାତୀକୁ ଆମେ ଲକ୍ଷ୍ମୀ ମାନୁ, ହାତୀକୁ ଶୁଭ ମାନୁ, ଠିକ ଅଛି, କିନ୍ତୁ ଗଧକୁ କ'ଣ ପାଇଁ ନିର୍ବାଚନ ଚିହ୍ନ କରାଗଲା ଆପଣ ଜାଣିଛନ୍ତି କି? ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଥୋମାସ ନାଶ ନାମକ ଜଣେ କାର୍ଟୁନିଷ୍ଟ ରହିଥିଲେ, ଯୋଉ କାର୍ଟୁନିଷ୍ଟ ଜଣକ ଆମେରିକାର ଏ ଚିହ୍ନର ନିଷ୍ପତ୍ତି ନେଇଛନ୍ତି। 1828 ମସିହାର କଥା ଦର୍ଶକ ବନ୍ଧୁ। ଡେମୋକ୍ରେଟିକ ପାର୍ଟିରୁ ଠିଆ ହୋଇଥିବା ଜଣେ ନେତାଙ୍କୁ ସିଧାସଳଖ ଭାବରେ, ଯାହାଙ୍କ ନାଁ ଥିଲା ଜାର୍କାସ, ତାଙ୍କୁ ଗଧ ବୋଲି କୁହାଯାଉଥିଲା, ଚିଡ଼ା ଯାଉଥିଲା, ଡଙ୍କି ବୋଲି କୁହାଯାଉଥିଲା। ନିର୍ବାଚନର ସେ କିଛି ଜାଣିନାହାନ୍ତି, ନେତା ହେବାର କୌଣସି ଗୁଣ ତାଙ୍କର ନାହିଁ ବୋଲି କୁହାଯାଉଥିଲା। ଗଧ ଗଧ ବୋଲି ତାଙ୍କୁ ବାରମ୍ବାର ସମାଲୋଚନା କରୁଥିଲେ ବିରୋଧରେ ଥିବା ଦଳ ବା ପ୍ରତିପକ୍ଷ ଦଳ। ନେତା ଜଣଙ୍କ ଏଇ ଗଧ ଶବ୍ଦକୁ ଅତି ସୁନ୍ଦରରେ ସ୍ୱୀକାର କଲେ ଏବଂ ନିଜ ଚିହ୍ନକୁ ଗଧ ଚିହ୍ନ ହିସାବରେ ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ସମାଲୋଚନାକୁ ଆଲୋଚନାରେ ପରିବର୍ତ୍ତନ କରିଦେଲେ। ମୁଁ ଗଧ ହେଇପାରେ, କିନ୍ତୁ ଆପଣ ମୋତେ ଭୋଟ ଦିଅନ୍ତୁ। ଗଧ ଚିହ୍ନକୁ ଆଉ କେହି ନକାରାତ୍ମକ ଦିଗରେ ଯେପରି ନ ଦେଖନ୍ତି, ସେ ପ୍ରକାରର ଇସାରା ଦେଲେ ସେହି ନେତା ଜଣଙ୍କ। ଗଧ ଚିହ୍ନରେ ଭୋଟ ଦେଇ ଯଦି ମୁଁ ରାଜ୍ୟର ବା ଦେଶର କାମ କରିପାରିବି, ତାହେଲେ ମୋତେ ଗଧ ହବାରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ବୋଲି ସେଇ ନେତା ଜଣଙ୍କ କହିଦେଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ ଆପଣଙ୍କର ଜୀବନକୁ ବଦଳେଇ ଦେଇପାରେ। ଦୁନିଆରେ ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତି ଯେକୌଣସି କାର୍ଯ୍ୟ କରିଦେଇପାରେ ଏବଂ ଉପରକୁ ଉଠି ଯାଇପାରେ। କାହାକୁ ଛୋଟ ଏବଂ ବଡ଼ କହିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଏଇ ଗଧ ଶବ୍ଦଟି ଆମେରିକାରେ ଏତେ ପ୍ରଚଳିତ ହେଲା ଯେ ଏଇ ଗଧ ଶବ୍ଦକୁ ନକାରାତ୍ମକ ନୁହେଁ, ସକାରାତ୍ମକ ଦିଗରେ ଦେଖାଗଲା। ଏବଂ ଏବେ ଯିଏ ପୂର୍ବରୁ ବା ଏବେ 4 ବର୍ଷ ଧରି ଆମେରିକାରେ ନିର୍ବାଚନରେ ଜିତି ରାଜ କରୁଥିଲେ, ସିଏ ଗଧ ପାର୍ଟିରୁ ଥିଲେ। ଦର୍ଶକ ବନ୍ଧୁ, କମଲା ହାରିସ ମଧ୍ୟ ଗଧ ପାର୍ଟିରୁ ଠିଆ ହେଉଛନ୍ତି ଏବଂ ଗଧ ଚିହ୍ନରେ ଆପଣ ତାଙ୍କୁ ଭୋଟ ଦେବା ପାଇଁ ପଡ଼ିବ। ଏ କଥା ନିହାତି ଭାବରେ ରୋଚକ ଅଟେ। ଆମେରିକା ନିର୍ବାଚନର ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗାଁରେ ବସିଥିବା ମହିଳାଟିଏ କିମ୍ବା ପୁରୁଷଟିଏ ଯଦି ମୋର ଏଇ ଶୋଟି ଦେଖୁଛି, ତାଙ୍କ ପାଇଁ ଗୋଟେ ସରଳ କଥା କହିଦେବା ପାଇଁ ଚାହିଁବି। ଆପଣ ବସିଥିବା ସମୟରେ କିମ୍ବା ଖଟିରେ କଥା ହେଉଥିବା ସମୟରେ ଏ କଥା ହୁଅନ୍ତି କି? ଆମ ନିର୍ବାଚନରେ ସୁଭଦ୍ରା ଟଙ୍କା କଥା କୁହା ହୁଏ, ଆମ ନିର୍ବାଚନରେ ଚାଉଳ କେତେ ଜଣଙ୍କୁ ଦିଆହେଲା କୁହା ହୁଏ, ଆମ ନିର୍ବାଚନରେ କ'ଣ ସରକାର ଦେଇପାରିବେ, କ'ଣ ସରକାର ଲୋକଙ୍କୁ ଯୋଗାଇ ଦେଇପାରିବେ ସେ କଥା କୁହନ୍ତି। ଆମେ ଆସିଲେ ଏସା କରିଦେବୁ, ଘର ଦେବୁ, ଚାଉଳ ଦେବୁ, ଟଙ୍କା ମାସକୁ ମାସ ଦେବୁ, ଭତ୍ତା ବଢ଼େଇ ଦେବୁ, ଏ କଥା କୁହନ୍ତି। ସେମିତି ଆମେରିକାର ଲୋକମାନେ ବା ଆମେରିକାର ନେତାମାନେ ତାଙ୍କ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦିଅନ୍ତି, ଏ କଥା ଆପଣଙ୍କ ମନକୁ ଆସେ କି? ମୁଁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି, ଗୋଟେ ବିକାଶଶୀଳ ଦେଶ ଏବଂ ବିକଶିତ ଦେଶର ଲୋକମାନଙ୍କ ମନରେ କୋଉ ପ୍ରକାର ଚିନ୍ତାଧାରା ଥାଏ। ଦର୍ଶକ ବନ୍ଧୁ, କ'ଣ ସେ ଚିନ୍ତାଧାରା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆମ ନିର୍ବାଚନକୁ ମୁଁ ଛୋଟ କିମ୍ବା ବଡ଼ କହୁନାହିଁ, କାହାକୁ ଅସମ୍ମାନ କରିବା ମୋର ପ୍ରୟୋଜନ ନୁହେଁ ବା ମୁଁ ଚିନ୍ତା କରୁନାହିଁ। କେବଳ ଗୋଟିଏ ଫରକ ମୁଁ ଦେଖେଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ଫରକ?
ଆମେରିକା ନିର୍ବାଚନରେ ଜନତାଙ୍କର ବଡ଼ ମୁଦ୍ଦା ଏଇଆ ଯେ ଆମଠାରୁ ଯୋଉ ଟ୍ୟାକ୍ସ ପଇସା ଆପଣମାନେ ନେଉଛନ୍ତି, ସେଇ ପଇସାକୁ ଆପଣମାନେ ଭଲ କାମରେ ଲଗାନ୍ତୁ, ଯୁଦ୍ଧରେ ଲଗାନ୍ତୁ ନାହିଁ। ଡୋନାଲ୍ଡ ଟ୍ରମ୍ପ ସେଇ କଥାକୁ ଗୋଟେ ବଡ଼ ମୁଦ୍ଦା କରିଦେଇଛନ୍ତି। ଦର୍ଶକ ବନ୍ଧୁ, କ'ଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ? କହିଛନ୍ତି ଯେ ଟ୍ୟାକ୍ସ ପଇସା ଯୁଦ୍ଧ କାମରେ ଲାଗିବନି। ଯେତେବେଳେ ଏହା ପୂର୍ବରୁ ଡେମୋକ୍ରାଟିକ ପାର୍ଟି ଥିଲା, ସେହି ସମୟରେ ଟ୍ୟାକ୍ସ ପେୟରଙ୍କର ପଇସାକୁ ୟୁକ୍ରେନ, ରଷିଆ ଏବଂ ଅନ୍ୟ ଯୁଦ୍ଧରେ ବ୍ୟବହାର କରାଯାଉଥିବା ଅଭିଯୋଗ ବାରମ୍ବାର ଆସୁଥିଲା, ଯାହାକୁ ଗୋଟେ ବଡ଼ ଅସ୍ତ୍ର କରାଯାଇଛି ଏବଂ ଜନତା କହୁଛନ୍ତି ଯେ ଆମ ପଇସା ତ ଯୁଦ୍ଧରେ ଲାଗିବନି, ନମ୍ବର 1। ନମ୍ବର 2, ଦେଶରେ ଆଉ ଗୋଟିଏ ପ୍ରସଙ୍ଗ ରହିଛି ଯେ ଦେଶରେ ଗନ୍ ପ୍ଲାଟିଂ, ବନ୍ଧୁକର ବ୍ୟବହାର କମେଇବା ପାଇଁ ପଡ଼ିବ, କାରଣ ବନ୍ଧୁକ ଯୋଗୁଁ କେତେ ଜଣଙ୍କର ଜୀବନ ଯାଉଛି ଆପଣମାନେ ଆମେରିକାର ବିଭିନ୍ନ କାହାଣୀରୁ ଜାଣୁଛନ୍ତି। ସ୍କୁଲରେ କେମିତି ଆକ୍ରମଣ ହେଉଛି, ଏହା ଗୋଟିଏ ବଡ଼ ମୁଦ୍ଦା ହେଇଛି। ଆମ ଦେଶରେ ଯୋଉ ବିଷୟରେ ବେଶୀ ଆଲୋଚନା ହୁଏନି, ଆମେରିକାରେ ତାହା ଗୋଟିଏ ବଡ଼ ବିଷୟ, ତା ହେଉଛି କ୍ଲାଇମେଟ ଚେଞ୍ଜ, ପରିବେଶ ପ୍ରଦୂଷଣ। ପରିବେଶର କଥା ସେମାନେ ହୁଅନ୍ତି ଏବଂ ଲୋକମାନେ ପ୍ରତିଶ୍ରୁତି ଦିଅନ୍ତି, କ୍ଷମା କରିବେ, ନେତାମାନେ ପ୍ରତିଶ୍ରୁତି ଦିଅନ୍ତି ଲୋକମାନଙ୍କୁ, ଆମେ ଆସିଲେ କ୍ଲାଇମେଟ ଚେଞ୍ଜ ସମ୍ପର୍କରେ ମଧ୍ୟ ଆଲୋଚନା କରିବୁ ଅଧିକରୁ ଅଧିକ। ଅନ୍ୟ ସମୟରେ କୁହାଯାଏ ଯେ ଆମେରିକାରେ ଭାରତୀୟ ଲୋକମାନେ ବଡ଼ ବଡ଼ ପୋଷ୍ଟରେ ରହିଛନ୍ତି। ନେତାମାନଙ୍କର ପ୍ରତିଶ୍ରୁତି ଥାଏ ଯେ ବଡ଼ ପୋଷ୍ଟରେ କେବଳ ଆମେରିକୀୟ ଲୋକ ରହିବେ, ଭାରତୀୟ ଲୋକ ରହିବେନି ବା ଅନ୍ୟ ଦେଶର ଲୋକ ରହିବେ ନାହିଁ। ଅନ୍ୟ ଦେଶର ଲୋକଙ୍କୁ ବେଶୀ ଚାକିରି ଦିଆଯିବନି, ଆମ ଦେଶର ଲୋକଙ୍କୁ ବେଶୀ ଚାକିରି ଦିଆଯିବ। ଏହିସବୁ ପ୍ରସଙ୍ଗ ଆମେରିକାରେ ବଡ଼ ମୁଦ୍ଦା ପାଲଟେ। ଦର୍ଶକ ବନ୍ଧୁ, ଆମ ଦେଶର ମୁଦ୍ଦା ଅଲଗା ଏବଂ ସେଇ ଦେଶର ମୁଦ୍ଦା ଗୁଡ଼ିକ ଅଲଗା ଥାଏ। ଇକୋନୋମିକ ଗ୍ରୋଥ କେମିତି ହେଇପାରିବ, ବଡ଼ କମ୍ପାନୀ କେମିତି ବସିପାରିବ, ବଡ଼ ବଡ଼ ଜିନିଷର ରେଟ୍ କେମିତି କମିପାରିବ, ତାହା ହେଉଛି ଆମେରିକାର ମୁଦ୍ଦା ଏବଂ ଆମ ମୁଦ୍ଦା ଏଇ ମୁଦ୍ଦା ଠାରୁ ସମ୍ପୂର୍ଣ୍ଣ ଅଲଗା ବୋଲି କୁହାଯାଇପାରେ। ଏବଂ ଆମେରିକା ଏବଂ ଆମ ନିର୍ବାଚନ ମଧ୍ୟରେ ଏଇ ଛୋଟିଆ ପରୀକ୍ଷା ଆପଣ କରିପାରିବେ। ତାପର ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏଇ ନିର୍ବାଚନକୁ ଯେତେବେଳେ ଆମେ ଅତି ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ, ସେହି ସମୟରେ ଗୋଟିଏ କଥା ମନକୁ ଆସୁଛି। ତାପର ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆମେରିକା ନିର୍ବାଚନକୁ ନେଇକରି ଭୋଟ ଆରମ୍ଭ ହୋଇଗଲାଣି। କିଛି ଭିଜୁଆଲ ମଧ୍ୟ ଆମ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ସମୟରେ ଆମେରିକା ନିର୍ବାଚନ ଉପରେ ଆମର ନଜର ମଧ୍ୟ ରହିଛି ଯେ ସେଇ ସ୍ଥାନରେ କିଏ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ନା କମଲା ହାରିସ୍। ବିଭିନ୍ନ ପ୍ରକାର ଡିବେଟ୍ ଚାଲିଛି ଯେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିପାରନ୍ତି, କିନ୍ତୁ ଭାରତ ପାଇଁ କମଲା ହାରିସ୍ ଭଲ ହେବେ ନା ଟ୍ରମ୍ପ ଭଲ ହେବେ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତାପର ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସେଇ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ?